ମହିଳା ସେବା ଫାଉଣ୍ଡେସନ ପକ୍ଷରୁ ମାସ୍କ, ଖାଦ୍ୟ, ସାବୁନ ବଣ୍ଟନ। ସାମାଜିକ ସଂଗଠନ ମହିମା ସେବା ଫାଉଣ୍ଡେସନ ପକ୍ଷରୁ କଲ୍ୟାଣୀ ମହିଳା ସଂଗଠନକୁ ମାସ୍କ, ଶୁଖିଲା ଖାଦ୍ୟ, ସାବୁନ ପ୍ରମୁଖ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଧୁ ମଧୁସୂଦନ ଦାସ ଉପସ୍ଥିତ ରହି ମହିଳାମାନେ ସମାଜର ପ୍ରମୁଖ ଅଙ୍ଗ, ନିଷ୍ଠା, ଈଶ୍ୱର ଭକ୍ତି ରଖିବାକୁ ପରାମର୍ଶ ଦେଇଥିଲେ। କରୋନା ମହାମାରୀକୁ ସଚେତନ ଓ ସାମାଜିକ ଦୂରତ୍ୱ ଦ୍ୱାରା ରୋକିହେବ ବୋଲି କହିଥିଲେ। ମହିମା ସେବା ଫାଉଣ୍ଡେସନର ସଭାପତି ସମାଜସେବୀ ନାରାୟଣ ଖୁଣ୍ଟିଆ କାର୍ଯ୍ୟକ୍ରମ ସଂଯୋଜକ କରିବା ସହିତ ପ୍ରମୁଖ ପରିଚାଳନା କରିବା ସହିତ ସହଯୋଗ କରିଥିଲେ ମନୋରଞ୍ଜନ ବାରିକ, ମୁକେଶ ଖଟୁଆ, ହୃଦାନନ୍ଦ ଜେନା। ମୁଁ ଅନିତା, ସଶକ୍ତ ନ୍ୟୁଜ୍।